ମୁଁ ଯେମିତି ରହିବା କଥା, ମୋ ଶାଶୁଘର ଲୋକ ସମସ୍ତେ ତଳେ ରହୁଛନ୍ତି। ମୁଁ ତାଙ୍କ ସାଇଡ଼୍ର ଉପର ଘର ଗୋଟେ ଅଛି ଯେଉଁଠି, ସେଇଠି ମୁଁ ରହୁଛି। ମୁଁ କୌଣସି ପ୍ରକାର ଡିଷ୍ଟର୍ବାନ୍ସ କରିନି, ନା କି ସେମାନେ କରୁଛନ୍ତି ବୋଲି ମୁଁ କିଛି କମ୍ପ୍ଲେନ୍ ବି କରିଛି, କିଛି ବି ସେମିତି କରିନି। ଆଉ ମୁଁ ମୋ ବାଟରେ ଠିକ୍ ଅଛି। ଆଜି ମୁଁ ଏଠିକି ଆସିଥିଲି, ଯେହେତୁ ମୋର ଆଜି ଡେଟ୍ ଥିଲା, ଶୁଣାଣି ଥିଲା, ସେଥିପାଇଁ ମୁଁ ଆଜି ଆସିଥିଲି। ଧନ୍ୟବାଦ ଦେବି ମାନ୍ୟବର ଜଜ୍ ସାହେବକୁ, ମାଜିଷ୍ଟ୍ରେଟ୍ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ ଆମ ହଜବେଣ୍ଡ ୱାଇଫ୍କୁ ମିଶାଇବା ପାଇଁ ଗୋଟେ କାଉନସିଲିଂ ରଖିଛନ୍ତି ମିଡ଼ିଏସନ୍ ସେଣ୍ଟରରେ, ଯେଉଁଟାକି ଆସନ୍ତା 9ରେ ଅଛି, ଏପ୍ରିଲ 9ରେ ଅଛି। ଆଉ ମୁଁ ବହୁତ ଖୁସି, ବହୁତ ବହୁତ ଧନ୍ୟବାଦ ଦେବି ସାର୍ଙ୍କୁ ଯେ ହଁ, ଆମେ ଗୋଟେ ମିଶିବା ପାଇଁ ଯାଉଛୁ କହିଲେ ବି ଚଳେ। ଆଉ ଯେଉଁ ଘର ଭଡ଼ା ଘର ନେଇଛନ୍ତି ସେ, ସେଇଟା ରହିବା ଉପଯୁକ୍ତି ନାହିଁ ବୋଲି ଆମେ ଫଟୋଗ୍ରାଫ ଦ୍ୱାରା ଜଣେଇଥିଲୁ। ଆଉ ଯେଉଁଟାକି ସାର୍ ହୃଦୟଙ୍ଗମ କରିକି ସେଇଟାକୁ ଭିଡ଼ିଓ କ୍ଲିପ୍ ମାଗିଛନ୍ତି। ମୁଁ ଗୋଟେ ଭିଡ଼ିଓ କ୍ଲିପ୍ ଦେବି ଆଉ ଗୋଟେ ସୁମିତଙ୍କ ପକ୍ଷରୁ ଭିଡ଼ିଓ କ୍ଲିପ୍ ଗୋଟେ ଯିବ। ଆଉ ଯେହେତୁ ତାଙ୍କର ସରକାରୀ କ୍ୱାର୍ଟର ଅଛି, ଯେହେତୁ ସେ ଗୋଟେ ସରକାରୀ ଡକ୍ଟର ଯେହେତୁ, ତ ସେ ଡକ୍ଟରର କ୍ୱାର୍ଟର ଯାହା ବି ଅଛି ମାନେ ଦେଖେଇବେ ସେ ଅଛି ନା ନାହିଁ, ଆଉ ମୁଁ ବି ଦେଖେଇବି। ଯଦି ଥିବ ସେଠି ଆମକୁ ମିଶିକି ରହିବା ପାଇଁ ଅନୁମତି ଦିଆଯିବ।